ଆସନ୍ତୁ ଆମେ ଯିବା ସୁନା ଝିଅ ସେଟ୍। ସୁନା ଝିଅ ସେଟ୍ରେ ଆଜି ପ୍ରେସ ମିଟ୍ ଚାଲିଛି। ପ୍ରେସ୍ ମିଟ୍ରେ ସବୁ କିଏ କିଏ ଆସିଛନ୍ତି ଦେଖିବା। ଆଉ ପ୍ରେସ୍ ମିଟ୍ରେ ଆର୍ଟିଷ୍ଟମାନଙ୍କ ବାଇଟ୍ସ ନେଉଛନ୍ତି। ଆମ ବାଇଟ୍ସ ବି ନେବା, ଆମେ ବି ନେବା ତାଙ୍କ ସହିତ ବାଇଟ୍ସ, କିଛି କିଛି ଝଲକ। ଆଉ ତାଙ୍କୁ ବି ଦେଖିବା ସେ କେମିତି କ'ଣ କରୁଛନ୍ତି ବାଇଟ୍ସ ଭିତରେ। ଚାଲନ୍ତୁ ଯିବା।
ସବୁ ହଉଛି। ହ୍ୟାଲୋ।
ଇଏ କ'ଣ? ଇୟା ନାଁ କ'ଣ?
ପଲ୍ଲବୀ ହଉଛି ପଲ୍ଲବୀ।
ମୁଁ ତାକୁ ସ୍ନେହରେ କ'ଣ ଡାକେ?
ମୋଟି।
ଆଉ କ'ଣ ଡାକେ?
ଚୁଡ଼େଲ।
Shut up.
ମୁଁ କହିଦେଲି, ମୁଁ ସାମ୍ନାରେ ଯାହା ପଛରେ ଇଏ ଆମର ଚୁଡ଼େଲ ଚୁଟି।
ଇଏ ସତରେ କ'ଣ ତମ ଦେଢ଼ ଶାଶୁ ହେବେ? ଆରେ ସତରେ କୁହନ୍ତି ଦେଢ଼ ଶାଶୁକୁ ଛୁଇଁବା ମନା, ତମେ ଦେଢ଼ ଶାଶୁ ପାଖରେ
ସିଏ ମତେ ଛୁଏଁନି, ମତେ ଛୁନା ନା ଛୁନା ନା କହିକି ବହୁତ ଛୁଏଁ। ମୁଁ ଛୁଉନି, ଦେଖ ସେ ଛୁଇଁବ।
ଇଏ ତମର କ'ଣ ହେବେ?
ଏ ଦେଖ, ଏ ଦେଖ।
ଇଏ ତମର କ'ଣ ହେବେ?
ଇଏ ମୋ ଶାଳୀ।
ଶାଳୀ ମାନେ ଅଧା ଘର
ବାଲି। ସେ ଟିକେ ବଡ଼ ହଉ, 18 ବର୍ଷ ହେଇନି, 18 ବର୍ଷ ପରେ ଅଧା ଘର ବାଲି।
ଆଉ ଆମ ପାଖରେ ଆଉ ଜଣେ କିଏ ବସିଛି?
ଇଏ ଆମର ଚନ୍ଦନ ମଉସା।
ତାଙ୍କର ବୟସ କେତେ?
82।
82।
ଯବାନ, ବଟ୍ ସିଏ ନିଜକୁ ବହୁତ ମେଣ୍ଟେନ୍ କରୁଛନ୍ତି।
ଇଞ୍ଜେକ୍ସନ ନେଇକି ବଞ୍ଚୁଛନ୍ତି ହେଲା।
ଇଞ୍ଜେକ୍ସନ।
ଆଚ୍ଛା ପଲ୍ଲବୀ, ତମ ବିନ୍ଦି କୁଆଡ଼େ ଯାଇଛି?
ଆଁ?
ତମ ବିନ୍ଦି କୁଆଡ଼େ ଯାଇଛି?
ସେ ବାହା ହେଇ ତାର ବର ନାହିଁ ତ।
ମୁଁ ବିଧବା ହେଇଯାଇଛି ଆଜି।
Hello brother.
ବିନ୍ଦି ବି ଆଉ ଲଗଉନି।
ଆଚ୍ଛା, ତମ ପାଇଁ ସାଗର କ'ଣ?
ଆଜି ସାଗର ବିଷୟରେ ପଚାରୁଥିଲେ, କିନ୍ତୁ ଇଚ୍ଛା ତ ହଉନଥିଲା କହିବା ପାଇଁ, ଯେହେତୁ ଠିକ୍ ବୋଲି କହିବା ପାଇଁ ପଡ଼ିଲା ବାଧ୍ୟରେ ଯେ ହଁ, ସମାଜ ତରଫରୁ ଗୋଟେ ହେଲା ମେସେଜ ଯୋଉଟା ଆମେ ଦେବା ପାଇଁ ବାବାଜୀ ଠୁଲୁ ମେସେଜ।
ଏଇଟା ଯୋଉ କଲ, ଏଇଟା କ'ଣ? ଏଇଟା ଠୁଲୁ।
ୟେସ୍, ବାବାଜୀ ଠୁଲୁ ତ ମେସେଜ ଯେ ଗୋଟେ ବିଧବା ହେଇସାରିଲା ପରେ ବି ନିଜ ଜୀବନ ନିଜେ ଆଉଥରେ ସୁରୁଖୁରୁରେ କଟେଇ ଦେଇପାରିବ।
ଆଚ୍ଛା, ତମେ ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ସହିତ କେମିତି behave କର?
ଆସିଷ୍ଟାଣ୍ଟ ସିଏ ତ ମୋର ହାଫ୍ ବୟଫ୍ରେଣ୍ଡ।
ମାନେ ତମ ହାଫ୍ ବୟଫ୍ରେଣ୍ଡ କିଏ?
ମୋର ହାଫ୍ ବୟଫ୍ରେଣ୍ଡ ସିଲନ ଭାଇ ଆଉ ବିଶ୍ୱ ଭାଇ।
ବିଶ୍ୱ ଭାଇ?
ନା, ଗୋଟେ ଜିନିଷ, ମୁଁ ଏଇଠୁ ଉଠିଯିବା ଉଚିତ। ଏଇ ଜାଗା ଗୁଡ଼ାକରେ ରହିଲା ବେଳକୁ ମୁଁ ନଷ୍ଟ ହେଇଯିବି।
ମାନେ ତମେ କ'ଣ ଭଲ ଥିଲ?
ମୁଁ ଆରମ୍ଭରୁ ହିଁ ଜନ୍ମରୁ पैदाइशी अच्छी हूँ मैं।
କଣ ମୋ ସୁନା ଝିଅ ସେଟ୍ରେ ଆମେ ଆସି ପହଞ୍ଚିଥିଲୁ। ଗୋଲ୍ଡେନ ଚେନ୍ କେତେଟା?
ସୁନା।
1, 2, 3, 4।
ନା ଦେଖ, ଗୋଲ୍ଡି ତାଙ୍କ ନାଁଟା ଷ୍ଟାର୍ଟିଂରୁ ଥିଲା, କିନ୍ତୁ ସେ ତାଙ୍କର ନିଜେ ନିଜେ କଣ କଲେ
ଆକ୍ଚୁଆଲି ଆମ ଗୌରୀ ଭାଇ କହିଲେ, ତୁ ତୋ ନାଁଟା ଅମର ଦେ। ଆକ୍ଚୁଆଲି ସେଇଥିପାଇଁ ଗୋଲ୍ଡି ଥିଲା। ମୁଁ ସୁନା ଏଇଥିପାଇଁ କହୁଛି, ସୁନା ଝିଅ।
ଫିର୍ ବି ମତେ ଭଲ ଲାଗେ ଅମର ଭାଇ ତାଙ୍କ ନିଜ ନାଁରେ ପରିଚିତ ହେଉଛନ୍ତି ଏବେ ଦର୍ଶକମାନଙ୍କ ଆଗରେ, ସେଇଟା ହିଁ ସବୁଠୁ ବେଷ୍ଟ।
ସେଇଟା
ଆଉ ଏବେ ମୁଁ ଗୋଟେ ପଏଣ୍ଟ କହୁଛି ଆପଣମାନଙ୍କୁ, ଦେଖନ୍ତୁ ଏବେ ସେ କ୍ୟାରେକ୍ଟରରେ ନାହାନ୍ତି, ତାଙ୍କୁ ଚଷମା ଲଗେଇ।
ଆରେ ଆମ କ୍ୟାରେକ୍ଟର ଅଛି ଯେ, ଆକ୍ଚୁଆଲି ସତ କଥା ହେଉଛି, ଏଇଟା ହେଉଛି ମୋ କ୍ୟାରେକ୍ଟର କଥା। ଯେତେବେଳେ ଆମେ ପ୍ରଥମ ସୁଟିଂ କରିବାକୁ ଯାଇଥିଲୁ କୋରାପୁଟ 7 ମାସ ତଳେ, ଏ ଛୁଆଟିକୁ ଦେଖିବେ, ଏ ଛୁଆଟିର କନଫିଡେନ୍ସ ସେତେବେଳେ ଯେତିକି ଥିଲା, ପ୍ରଥମ କ୍ୟାମେରାରେ ଫାଷ୍ଟ ମୁଁ କହିଲି କରିପାରିବ, ତା କନଫିଡେନ୍ସ ଯେତିକି ଥିଲା ତାକୁ 100 ଗୁଣ କନଫିଡେନ୍ସ ଏବେ ଅଛି। ତ ମୁଁ ଏତିକି କହିବି, ଯଦି ସୁନା ଝିଅ କାହିଁକି ବହୁତ କଷ୍ଟ କରିଛି, ଏ ଝିଅଟି ବହୁତ କଷ୍ଟ କରିଛି। କୋରାପୁଟ ଯାଇଛୁ, ବହୁତ ମଜା କରିଛୁ। ପ୍ରଥମ ପ୍ରଥମ ଫାଷ୍ଟ ଦିନ ଡୋକା, ଫାଷ୍ଟ ଦିନ ଖାଇବା, ଆଉ ସେ ଯେଉଁ ଉପରେ ଯାଇକିରି ମୁଣ୍ଡ ବୁଲେଇବା ପାହାଡ଼ର ସେ ଏକ୍ସପିରିଏନ୍ସ ଆମେମାନେ ନେଇଛୁ। ଆମକୁ ଗୋଟେ ଶିଖେଇ ଶିଖେଇ 4ଟା ବେଳେ ମୋତେ ଗୋଟେ ନେଇକି ଗଲେ 200 ଖଣ୍ଡେ ପାହାଚ, ମୁଁ କହିଲି ମୁଁ ଚାଲିଯିବି ସେଠି।
ସେଠି ଗୋଟେ ବହୁତ ସୁନ୍ଦର ଜାଗା ଥିଲା ଯୋଉଠିକି ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ତ ସେଠି ବହୁତ ବହୁତ କୋରାପୁଟରେ ଆମେ ଏବେ ବହୁତ ମଜା କରିଛୁ।
ମୁଁ ଏତିକି କହିବି, ସୁନା ଝିଅକୁ ଆମର ଜିଅନ୍ତା ଦର୍ଶକମାନଙ୍କୁ ନମସ୍କାର। ସମସ୍ତେ ଆମ ସୁନା ଝିଅକୁ ଭଲ ପାଇବା ଦେଉଛନ୍ତି। ମୁଁ ତ ଅନେକ ପେଡ୍ ସିରିଏଲ୍ କରିଛି ଅନେକ ଚ୍ୟାନେଲରେ, କିନ୍ତୁ ଏବେକା ଡେଟ୍ରେ ସୁନା ଝିଅ ଘରେ ଘରେ ପରିଚିତ, କାହିଁକିନା ମୁଁ ବହୁତ ସାରା ପ୍ରୋଗ୍ରାମ୍ ଯାଉଛି, ବହୁତ ସାରା ଗେଷ୍ଟ ଜାଗାକୁ ଯାଉଛି, ଯେଉଁ ମୋତେ ଭଲ ପାଇବାଟା ମିଳୁଛି କେବଳ ସୁନା ଝିଅ ପାଇଁ କହିବି। ସତ କଥା କହିବି, ଏତେ ଦିନର ଆର୍ଟିଷ୍ଟ ସାରା ସୁନା ଝିଅକୁ ମୋତେ ଭଲ ପାଉଛନ୍ତି ଯେ ଯେତେବେଳେ ଆର୍ଟିଷ୍ଟ ମାନେ ଯାଉଛନ୍ତି, ଗୋଟିଏ କମ୍ପ୍ଲେନ୍, ରାପିଆକୁ ବାହା ହେବ କିଏ ହେଲା, ତାରା ବିଷ୍ଣୁ ବାହା ହେବ କି ନାହିଁ, ଏରା ବିଷ୍ଣୁ।
ସେଇ ଭାଷାରେ କହୁନ ସୁନା
ପାରିବେ, ଆପଣଙ୍କୁ ଭଲ ପାଇବା ତାକୁ କହିପାରିବେ କି ମୁଁ କେତେ ଭଲ ପାଏ। ତ ତାପରେ ତାଙ୍କ ଉପରେ ଡିପେଣ୍ଡ କରେ ସେ ଆପଣଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିବେ କି କ'ଣ କରିବେ। କିନ୍ତୁ ଆପଣଙ୍କ ଭଲ ପାଇବା କେବେ ହେଲେ ଲୁଚେଇକି ରଖିବେନି ଆପଣଙ୍କ ପାଖରେ। ଆପଣ ସବୁବେଳେ ଏକ୍ସପ୍ରେସ୍ କରିବେ ଆଉ ତାକୁ ଜଣେଇବେ କି ମୁଁ କେତେ ଭଲ ପାଏ। Thank you.
ଆପଣଙ୍କ ନାଁଟା କୁହନ୍ତୁ, କ'ଣ କହିବେ?
ଜାଗାରେ ବସେ। ଆଜ୍ଞା, ସେଇଟା ଭଗବାନଙ୍କ ଉପରେ, ମାନେ ମୁଁ ତ କହିପାରିବିନି, କାରଣ ଭବିଷ୍ୟତ ମୁଁ ଦେଖିନି, ବଟ୍ ମୋ ଭଲ ପାଇବା ନିର୍ମଳ। ମୁଁ ଚେଷ୍ଟା ନିହାତି କରିବି କି ପ୍ରିୟାକୁ ହାସଲ କରିବା ପାଇଁ, ବଟ୍ ପ୍ୟାର ସେ ମୁଁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି ଭରସା ଅଛି ଭଲ ପାଇବାରେ କେବେ ନା କେବେ ମୁଁ ମୋ ପ୍ରିୟାକୁ ପାଇବି। ସେଇଥିପାଇଁ ତ ଭଗବାନଙ୍କ ନାଁ ବି ଦେଇଛନ୍ତି ବିଷ୍ଣୁ ପ୍ରିୟା।
କେତେ କେତେ ଦିନ ଏମିତି ଆଉ ବିଷ୍ଣୁ କାନ୍ଦିବେ?
ନାଁଟାରେ ହିଁ ବହୁତ ସୁନ୍ଦର ଅଛି ନାଇଁ? ସି, ଭଲ ପାଇବାରେ କୌଣସି ଲିମିଟେସନ ନାହିଁ ଯେ କେତେ ଦିନ କାନ୍ଦିବି, କେତେ ଦିନ ଷ୍ଟ୍ରଗଲ୍ କରିବି, କେତେ ଦିନ ମୁଁ ତାଙ୍କ ପଛରେ ଏମିତି ହଇରାଣ ହେବି। ମୋ ଭଲ ପାଇବା ଯେତେବେଳେ ଅଛି, ଦିଲଟା ଲାଗି ସାରିଛି ତାଙ୍କ ସହିତ, ମୁଁ କ'ଣଟା କରିପାରିବି? ସେଥିପାଇଁ ମୁଁ ଚେଷ୍ଟା କରିବି ଯେମିତିକା ଭଲ ପାଇବାଟାକୁ ହାସଲ କରିବା ପାଇଁ।
ଓଡ଼ିଶାବାସୀ ଏ ଖୁସିଟା କେବେ ଦେବେ ଯେ ପ୍ରିୟାର ଯେଉଁଦିନ ଲଭ୍ ହେବ ପ୍ରିୟାର ଆପଣଙ୍କର?
I wish କି ବହୁତ ଜଲ୍ଦି ସେଇଟା ହଉ, କାରଣ ମୁଁ ବି ସେଇଟା ଚାହେଁ। ମୁଁ ଅଲଦୋ ଜାଣେନି କେବେ ସିଏ ଆକ୍ସେପ୍ଟ କରିବେ ମୋ ଭଲ ପାଇବାକୁ, କାରଣ ଏବେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଚାଲିଛି, ବହୁତ ମୋ ଲାଇଫରେ ବହୁତ କାନ୍ଦ ସିନ୍ ଗୁଡ଼ା ଦେଖୁଥିବେ। ବଟ୍ ଏତିକି କହିବି କି I wish ଭଗବାନ କରନ୍ତୁ, ବିଷ୍ଣୁ ଭଗବାନ କରନ୍ତୁ କି ବିଷ୍ଣୁ ପ୍ରିୟା ଯୋଡ଼ି ଜମିଯାଉ ଆଉ ଲୋକମାନେ ଏମିତି ଆଗକୁ ଆହୁରି ବହୁତ ଭଲ ପାଇବା ମିଳୁ।
ବିଷ୍ଣୁଙ୍କ ମନରେ ଆଉ କିଏ ଆସିବେନି ତ?
ଆସିଛନ୍ତି ଅଲରେଡି, ଜଣେ ନୁହଁ।
ବିଷ୍ଣୁଙ୍କ ମନରେ ଆସିଛନ୍ତି ନା ନାହିଁ ସେ ଜଣେ?
ଆଜ୍ଞା?
ବିଷ୍ଣୁଙ୍କ ମନରେ ଆସୁଛନ୍ତି ନା ନାହିଁ ଏଇଟା?
ବିଷ୍ଣୁଙ୍କ ମନରେ ନୁହଁ, ଫର ସିଓର ନୁହଁ। ବିଷ୍ଣୁଙ୍କ ମନରେ କେବଳ ପ୍ରିୟା ଅଛନ୍ତି ନା ଯେମିତିକା ରାମ ସୀତା, ରାମଙ୍କ ମନରେ ଆଉ କେହି ରହିପାରିବେନି, ସେମିତି ବିଷ୍ଣୁଙ୍କ ମନରେ କେବଳ ପ୍ରିୟା ହିଁ ରହିପାରିବେ। ବଟ୍ ବିଷ୍ଣୁଙ୍କ ଲାଇଫରେ ଆଣ୍ଡ ପ୍ରିୟା ଆଉ ବିଷ୍ଣୁଙ୍କ ଲାଇଫରେ ବହୁତ ସାରା ଇଣ୍ଟରଫେରେନ୍ସ ଅଛି, ଯୋଉଟା ଗୋଟେ ନାଁ ହଉଛି ନେତ୍ରା ଆଉ ଜଣେ ଗୋଟେ ପ୍ରେମ, ଯୋଉଟାକି ମୁଁ ଦୁଇ ଜଣଙ୍କୁ ପସନ୍ଦ କରେ।
ମାମାଙ୍କର କିଛି ଆସିବ କି?
ମାମାଙ୍କର ବି ଚାଲିଛି। ମାମା ଦେଖୁଥିବେ କେତେ ଷ୍ଟ୍ରିକ୍ଟ, ବଟ୍ ପୁଅ ହିସାବରେ ମୋର କିଛି କର୍ତ୍ତବ୍ୟ ବନୁଛି। ମୁଁ ମୋ ମାମାଙ୍କୁ ବହୁତ ଭଲ ପାଏ, ସେ ମୋ ପାଇଁ ବହୁତ କିଛି କରିଛନ୍ତି, ତ ସେଇ ରେସ୍ପନ୍ସିବିଲିଟି ଗୁଡ଼ାକୁ ବି ମୁଁ ଭୁଲି ପାରିବିନି। ଚେଷ୍ଟା କରୁଛି। ସେଇ ତ କହିଲି ନା, ରିଲେଟ୍ କରିପାରିବେ ଲୋକମାନେ ନିଜ ନିଜ ଘର ସହିତ। ମା ଆଉ ସ୍ତ୍ରୀ ମଝିରେ ଯୋଉ ପୁଅଟା ପଡ଼ିଥାଏ, ଦୁଇ ଜଣଙ୍କୁ ବାଲାନ୍ସ କରିକି କେମିତି ଆଗକୁ ବଢ଼ାଯାଏ, ଏଇ ସିରିଏଲରେ ସେଇଟା ଦେଖିବାକୁ ମିଳୁଛି। ଆଣ୍ଡ ଆଗକୁ ବି ସେମିତି ଦେଖିବାକୁ ମିଳିବ ମୋତେ କେମିତି ଦୁଇଟାକୁ ବାଲାନ୍ସ କରିକି ସମ୍ପର୍କକୁ ଆଗକୁ ବଢ଼ିବାକୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ମାନେ ହିଁ ଆମମାନଙ୍କୁ କହୁଛନ୍ତି ଏତେ ମାତ୍ରାରେ TRP ଦେଇକି ନମ୍ବର 1 ପୋଜିସନରେ ଦେଇକି, ମୁଁ ସେମାନଙ୍କୁ କ'ଣ କହିବି? ବାସ୍ ଦିଲ ସେ କହିବି thank you, ଦିଲ ସେ thank you.
ଦର୍ଶକମାନଙ୍କୁ କେବେ ହସେଇବେ? ସବୁବେଳେ କାନ୍ଦୁଛନ୍ତି,
ଗାଇସ୍, ହସୁନାହାନ୍ତି ଆପଣମାନେ? ସମସ୍ତେ ହସୁଛନ୍ତି।
କାନ୍ଦୁଛନ୍ତି ଦର୍ଶକ, କାନ୍ଦୁଛନ୍ତି ସବୁବେଳେ।
ନାଇଁ ନାଇଁ,
ବିଷ୍ଣୁ ଦେଖିଲା କାନ୍ଦିବା ଷ୍ଟାର୍ଟ କରିଦେବେ।
ଆପଣ ରେଗୁଲାର ଭିଉଅର ନାହାନ୍ତି। ତାମାନେ କହିବି ଆପଣମାନେ ଦେଖିଥିବେ ନୋକଝୋକ ଥିବ ପ୍ରିୟା ଆଉ ବିଷ୍ଣୁଙ୍କର। ଯେତେବେଳେ ଭଲ ପାଇବା ମୁଁ କେବେ ପ୍ରପୋଜ କରିନଥିଲି, ସେ ନୋକଝୋକ ଥିବ, ବହୁତ ସାରା କମେଡି ଟଚ୍ ଗୁଡ଼ା ବି ଅଛି ଆମର ଏଥିରେ। ହସ ଅଛି, ଲୁହ ଅଛି, ରାଗ ଅଛି, ଚିଲ୍ଲେଇବାର ଅଛି, ବହୁତ ଶାନ୍ତ ଭାବରେ ପ୍ୟାର ଭରା କୁଛ କୁଛ ହୋତା ବାଲା ଡାଇଲଗ୍ସ ବି ଅଛି। ଦେଖିବାକୁ ସବୁ କିଛି ମିଳିବ। ଆଣ୍ଡ ଏଇ ମସାଲାଦାର ସିରିଏଲରେ ଗୋଟେ ବହୁତ ଭଲ ଷ୍ଟୋରି ଆଗକୁ ବଢୁଛି, ସେଇଥିପାଇଁ ଆଗକୁ ବି ବଢୁଥିବ ବୋଲି I believe.